କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। କ୍ରାଇମବ୍ରାଞ୍ଚ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ହତ୍ୟା ତ ଗୋପାଳ ଦାସ କରିଛି, ହତ୍ୟାକାରୀ ପଛରେ ପର୍ଦ୍ଦା ପଛରେ କିଏ ଅଛି ସେ କଥା କ୍ରାଇମବ୍ରାଞ୍ଚ ତଦନ୍ତ କରିବ ନାହିଁ, ସେ ପ୍ରମାଣ ନଷ୍ଟ କରିବ। ସେଇଥିପାଇଁ ଗୋଟେ ପ୍ଲଟିଂ ତିଆରି ଚାଲିଛି କ୍ରାଇମବ୍ରାଞ୍ଚର। ଏବଂ ସେ ପ୍ଲଟିଂରେ ସେମାନେ କ'ଣ କହିବେ, ଗୋପାଳ ଦାସକୁ ହୁଏତ ପାଗଳ ବୋଲି କହିପାରନ୍ତି। ଆରମ୍ଭ କରୁଛନ୍ତି ଗୋଟେ ଗୋପାଳ ଦାସର ମୁଣ୍ଡ ଠିକ୍ ନଥିଲା, ମେଡ଼ିସିନ ଖାଉଥିଲା, ଚିକିତ୍ସିତ ହେଉଥିଲା ଏବଂ ଏୟାରପୋର୍ଟ ଭିତରୁ ଭିଡ଼ିଓ କିଭଳି କ୍ଲିପ୍ ଲିକ୍ ହେଲା? ସେ ପୋଲିସ ଅଧିକାରୀମାନେ ଯଦି ବାହାରକୁ ନ ଛାଡ଼ି ଥିବେ ତାହେଲେ ବାହାରକୁ କିଏ ଦେଲା? ଏବଂ ସେମାନେ ହିଁ ଜାଣି ଶୁଣିକିରି ତାର ଗୋଟେ ପାଗଳ ଚରିତ୍ର ଦର୍ଶାଇବା ପାଇଁ କ୍ରାଇମବ୍ରାଞ୍ଚ ବି ବୋଧ ହୁଏ ଉଦ୍ୟମ କରୁଛି, ଯେଉଁଥିପାଇଁ ସେ ତାର ହସିବା କଥା, ଏୟାରପୋର୍ଟକୁ ଯିବା କଥା, ଯାହା ଯାହା ତଥ୍ୟ ବାହାରୁଛି ସେମାନେ ହିଁ ଲିକ୍ କରୁଛନ୍ତି। ନିଶ୍ଚିତ ରୂପେ ନବ ଦାସ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଅଛି ଏବଂ ହତ୍ୟାକାରୀକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଆଉ ଗୋଟେ ଷଡ଼ଯନ୍ତ୍ର ଚାଲିଛି।